ଟିମ୍ ଇଣ୍ଡିଆର ଆଜି ଜିମ୍ବାୱେ ସହିତ ମ୍ୟାଚ୍ ଅଛି, କିନ୍ତୁ ତା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ ଅନେକ କିଛି ନିର୍ଦ୍ଧାରଣ କରିବ। କ'ଣ ନିର୍ଦ୍ଧାରଣ କରିବ? ଯେ ଆପଣ ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍କୁ ଦେଖିବେ ନା ଦେଖିବେ ନାହିଁ। ଏ ସବୁ କଥା କହିବି। ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଟିମ୍ ଇଣ୍ଡିଆର ଆଜି ପ୍ଲେଇଂ 11 କ'ଣ ରହିବ, ୟାକୁ ନେଇ ଗୋଟେ ପ୍ରକାର ଆକଳନ ସାମ୍ନାକୁ ଆସୁଛି ଯେ ଦେଖାଯାଇଛି ସଞ୍ଜୁ ସାମସନ କିପିଂ କରୁଛନ୍ତି, ସୋ ପ୍ରାକ୍ଟିସ୍ ବି କରିଛନ୍ତି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଈଶାନ କିଶାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଇଏ ପାଞ୍ଚ। ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଇଏ ରହିଲେ। ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା, ଇଏ ପ୍ଲେଇଂ 11 ଗୋଟିଏ ସମ୍ଭାବ୍ୟ ହେଇପାରେ ବୋଲି ଆକଳନ କରାଯାଉଛି। ଏମିତି ସୁଯୋଗ ମିଳିପାରେ। ଆଉ ଗୋଟିଏ ପ୍ଲେଇଂ 11ରେ ଏକଥା କୁହାଯାଉଛି ଯେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଈଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଆପଣଙ୍କର ରିଙ୍କୁ ସିଂ କିମ୍ବା କୁଲଦୀପ ଯାଦବ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଇଏ ପ୍ଲେଇଂ 11 ହେଇପାରେ। ଆଚ୍ଛା, ଟିମ୍ ଇଣ୍ଡିଆର ମ୍ୟାଚ୍ ଆଜି ଆପଣ ଦେଖିବେ କି ନାହିଁ, ଏହା କ'ଣ ନିର୍ଦ୍ଧାରଣ କରିବ ନା ଆଜି ଯଦି ସାଉଥ ଆଫ୍ରିକା ହାରିଯାଉଛି ୱେଷ୍ଟଇଣ୍ଡିଜ୍ଠୁ, ତାହେଲେ ଟିମ୍ ଇଣ୍ଡିଆର ଆଶା ବହୁତ କମିଯିବ ସେମିଫାଇନାଲକୁ ଯିବାର। ସାଉଥ ଆଫ୍ରିକାକୁ ଆଜିର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍କୁ ହରାଇବା ପାଇଁ ପଡ଼ିବ, କାରଣ ୱେଷ୍ଟଇଣ୍ଡିଜ୍ର ରନ୍ ରେଟ୍ +5 ପଏଣ୍ଟରୁ ଅଧିକ ରହିଛି ଏବଂ ସାଉଥ ଆଫ୍ରିକାର ବି ରନ୍ ରେଟ୍ +3 ପଏଣ୍ଟରୁ ଅଧିକ ରହିଛି। ଆଚ୍ଛା, ଆପଣ ଡରିଯିବେନି ଏଇ ରନ୍ ରେଟ୍କୁ ଦେଖିକି। ରନ୍ ରେଟ୍କୁ ମେଣ୍ଟେନ୍ କରିବାକୁ ହେଲେ ମଧ୍ୟ ଏଇ ସମାନ ବ୍ୟବଧାନରେ ଆପଣଙ୍କୁ ଆହୁରି ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ, ଏ ରନ୍ ରେଟ୍କୁ ମେଣ୍ଟେନ୍ ରଖିବାକୁ ହେଲେ। ଆଜିର ଯଦି ଚେନ୍ନାଇର ପିଚ୍ କଥା କହିବେ, ଆଗରୁ ଏଠି ସ୍ପିନର ଟ୍ରାକ୍ ଥିଲା, କିନ୍ତୁ ଛଅଟି ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ଖେଳାଯାଇଛି, ବ୍ୟାଟିଂ ପିଚ୍ ହେଇଛି। ମୁଜରବାନୀ, ସିକନ୍ଦର ରଜା ଏମାନଙ୍କ ଭଳି ବୋଲରଙ୍କୁ ସୁଯୋଗ ମିଳିଥାନ୍ତା ଯଦି ଏହା ପୁରୁଣା ପିଚ୍ ହେଇଥାନ୍ତା। ମିଚେଲ ସାଣ୍ଟନର, ନ୍ୟୁଜିଲାଣ୍ଡର କ୍ୟାପ୍ଟେନଙ୍କର ବୟାନ ଯେ ପିଚ୍ ଟିକେ ଫ୍ଲାଟ୍ ହେଇଯାଇଛି, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଏଠି ଅଧିକ ସୁବିଧା ମିଳିବ। 180ରୁ 190 ଆପଣ ଆଭରେଜ ସ୍କୋର ଏଠି କହିପାରିବେ। ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍କୁ ଆପଣ ହାଲୁକାରେ ନେବେ ନାହିଁ। ମୁଜରବାନୀ ଏବଂ ସିକନ୍ଦର ରାଜାଙ୍କ ଭଳି ବୋଲର ଅଛନ୍ତି। ଜିମ୍ବାୱେର କିପର ଯିଏ ରହିଛନ୍ତି, ସିଏ ବି ଭଲ ପ୍ରଦର୍ଶନ କରୁଛନ୍ତି। ଜିମ୍ବାୱେ ଶ୍ରୀଲଙ୍କା ଏବଂ ଆପଣଙ୍କର ଅଷ୍ଟ୍ରେଲିଆକୁ ପରାଜିତ କରି ସେମିଫାଇନାଲରେ ପ୍ରବେଶ କରିଛି। ଯଦିଓ ୱେଷ୍ଟଇଣ୍ଡିଜ୍ଠୁ ଏକ ବଡ଼ ବ୍ୟବଧାନରେ ଜିମ୍ବାୱେ ହାରିଛି, ଜିମ୍ବାୱେ ଦଳର ଦୁର୍ବଳତା ସାମ୍ନାରେ ଆସିଛି, କିନ୍ତୁ ଭାରତୀୟ ଦଳ ସ୍ପିନ୍ ଖେଳିପାରୁନାହିଁ, ଏକଥା ବି ସମସ୍ତଙ୍କ ସାମ୍ନାରେ ଅଛି। ଏରିସ୍ ମସ୍ଙ୍କ କଥା କୁହନ୍ତୁ କିମ୍ବା ସଲମାନ ଅଲି ଆଗାଙ୍କ କଥା କୁହନ୍ତୁ, ଆରିୟନ ଦତ୍ତାଙ୍କ କଥା କୁହନ୍ତୁ, ଉସ୍ମାନ ତାରିକଙ୍କ କଥା କୁହନ୍ତୁ କିମ୍ବା ଆଡାନ ମ୍ୟାକ୍ରୋନଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ଆଗରେ ଭାରତୀୟ ଦଳ ଧରା ପଡ଼ିଯାଇଛି। ଅର୍ଥାତ୍ ଏ ଯେଉଁ ପାଞ୍ଚଟି ମ୍ୟାଚ୍ ଭାରତୀୟ ଦଳ ଖେଳିଛି, ସ୍ପିନ୍ ଆଗରେ ଭାରତୀୟ ଦଳ ସରେଣ୍ଡର କରିଛି, ଏକଥା ବିପକ୍ଷର ଟିମ୍ ବି ଜାଣିଛନ୍ତି। ୟୁଏସ୍ଏ, ନେଦରଲ୍ୟାଣ୍ଡ, ନାମିବିଆ, ପାକିସ୍ତାନ ଏବଂ ଆପଣଙ୍କର ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର କେଶବ ମହାରାଜକୁ ବି ତିନୋଟି ୱିକେଟ୍ ମିଳିଛି। ଏମାନେ ସ୍ପିନ୍ ଦ୍ୱାରା ଡୋମିନେଟ୍ କରିଛନ୍ତି କାହାକୁ ନା ଆପଣଙ୍କର ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ସ୍ପିନର ମାନଙ୍କର କମାଲ ଦେଖିବାକୁ ମିଳୁଛି। ଗତକାଲିର ମ୍ୟାଚ୍ରେ ରଚିନ ରବୀନ୍ଦ୍ରନ, ଯିଏ ନ୍ୟୁଜିଲାଣ୍ଡର ପ୍ଲେୟାର ଅଛନ୍ତି, ତାଙ୍କୁ ସର୍ବାଧିକ ୱିକେଟ୍ ମିଳିଥିଲା। ଶ୍ରୀଲଙ୍କା ହାରିଗଲା। ଗୋଟିଏ ପ୍ରକାର ଆପଣ ଯଦି କହିବେ, ଶ୍ରୀଲଙ୍କା ହାରିଯାଇନି, ପାକିସ୍ତାନର ପଛପଟେ ଲଙ୍କା ଲଗେଇ ଦେଇଛି ଏବଂ ପାକିସ୍ତାନର ବି ଆଶା ମଉଳି ସାରିଛି। ଭାରତ ପାଖରେ ସୁଯୋଗ ଅଛି, ଜିମ୍ବାବେ ଏବଂ ୱେଷ୍ଟଇଣ୍ଡିଜ ସହିତ ମ୍ୟାଚ୍ ଅଛି ଏବଂ ଇଏ ଯେଉଁ ଷ୍ଟାଡିୟମ ରହିଛି, ଚେନ୍ନାଇର ଷ୍ଟାଡିୟମ, ଏହା ଟିକେ ବ୍ୟାଟିଂ ଫ୍ରେଣ୍ଡଲି ହେବ। ଏଠି ହାଇ ସ୍କୋରିଂ ସ୍କୋର ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁ, 200ରୁ ଅଧିକ ସ୍କୋର କରୁ ଏବଂ ଜିମ୍ବାୱେକୁ ଯଥାଶୀଘ୍ର ଆଉଟ୍ କରୁ, ଏକ ବଡ଼ ବ୍ୟବଧାନରେ ଜିତୁ, ରନ୍ ରେଟ୍କୁ ମେକଅପ୍ କରୁ। ଆଜି ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରେଇ ଦଉ, ଏହା ହିଁ ପ୍ରତ୍ୟେକ ଇଣ୍ଡିଆର ଫ୍ୟାନ୍ ମାନେ ଆଜି ଚାହିଁବେ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି ଯେ ପ୍ଲେଇଂ 11 କ'ଣ କ'ଣ ହେବ, ଯାହା ମୁଁ ଆକଳନ କରୁଛି ବା ଯାହା କିଛି କିଛି ଲୋକ ଆକଳନ କରୁଛନ୍ତି ଯେ ସଞ୍ଜୁ ସାମସନ ଆଜି ଖେଳିବେ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ଓପନିଂ ଆସିବେ, ଈଶାନ କିଶାନ ଆସିବେ, ତିଲକ ବର୍ମା ରହିପାରନ୍ତି। ପୁଣି ଥରେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ଆଉ ଗୋଟିଏ ପ୍ଲେଇଂ 11 ଏକଥା କହୁଛି ଯେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଶାନ, ତିଲକ ବର୍ମା ବାହାରକୁ ପଳେଇବେ। ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ କିମ୍ବା କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ରିଙ୍କୁ ସିଂ ଖେଳିବେ କି ନାହିଁ ଜଣାପଡ଼ିନାହିଁ, ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ସେ ଯାଇଥିଲେ। ସଞ୍ଜୁ ସାମସନ ଜୋରଦାର ପ୍ରାକ୍ଟିସ କରିଛନ୍ତି ବ୍ୟାଟ୍ସମ୍ୟାନ ଯେଉଁ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାଙ୍କ ସହିତ। ଟିମ୍ ଇଣ୍ଡିଆ ଆଜି ଜିତିବ, ଆମେ ଏହା ସବୁଠୁ ବଡ଼ ଆଶା କରିବା। ଦୁଇଟି କଥା କହିବା ଯେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରେଇ ଦଉ ଏବଂ ଟିମ୍ ଇଣ୍ଡିଆ ଜିମ୍ବାୱେକୁ ଏକ ବଡ଼ ବ୍ୟବଧାନରେ ଆଜି ହରେଇ ଇଏ ମ୍ୟାଚ୍ରେ ବିଜୟ ଲାଭ କରୁ।